ନମସ୍କାର ଦର୍ଶକ ବନ୍ଧୁ, ସ୍ୱଚ୍ଛତାର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପରିବେଶ ପରିଷ୍କାର ଏବଂ ସ୍ୱଚ୍ଛ ରହିଲେ ସୁନ୍ଦର ଦେଖାଯାଏ। ଜାନୁଆରୀ 30 ତାରିଖକୁ ଭାରତବର୍ଷରେ ସ୍ୱଚ୍ଛତା ଦିବସ ରୂପେ ପାଳନ କରାଯାଏ। ଏହି ଅବସରରେ ଆଜି ଆମେ ଆସି ପହଞ୍ଚିଛେ ଅରିଲୋ ଗ୍ରାମର ରାମଦାସପୁରରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱଚ୍ଛତାକୁ ନେଇ କ'ଣ ସବୁ କରୁଛନ୍ତି, କ'ଣ ରହିଛି ସେମାନଙ୍କର ଆକ୍ଟିଭିଟିସ୍, ଚାଲନ୍ତୁ ଦେଖିବା।
ସୁନ୍ଦର ମୋ ଜନ୍ମଭୂମି, ସୁନ୍ଦରତା ଶାଗୁଆ ବନ, ସୁନ୍ଦରତା ପାହାଡ଼ ନଈ, ଓ ସୁନ୍ଦରତା ପାହାଡ଼ ନଈ। ସୁନ୍ଦର ମୋ ଜନ୍ମଭୂମି, ସୁନ୍ଦରତା ଶାଗୁଆ ବନ, ସୁନ୍ଦରତା ପାହାଡ଼ ନଈ, ଓ ସୁନ୍ଦରତା ପାହାଡ଼ ନଈ। ସୁନ୍ଦରତା ଗଛ ଲତା, ସୁନ୍ଦର ମୃଦୁ ପବନ ତାର, ସୁନ୍ଦରତା ଗଛ ଲତା, ସୁନ୍ଦର ମୃଦୁ ପବନ ତାର, ସୁନ୍ଦର ଏଇ ଦେଶରେ ମୋର, ସୁନ୍ଦର ଦିଶେ ଭଉଣୀ ଭାଇ, ସୁନ୍ଦରତା ପାହାଡ଼ ନଈ, ଓ ସୁନ୍ଦରତା ପାହାଡ଼ ନଈ। ଏ ଦେଶ ମାଟି କି ସୁନ୍ଦର, ସୁନ୍ଦର ସାତ ଫୁଲ ଫଳ, ଏ ଦେଶ ମାଟି କି ସୁନ୍ଦର, ସୁନ୍ଦର ସାତ ଫୁଲ ଫଳ, ସୁନ୍ଦର ସବୁ ସୁନ୍ଦର ଏଠି, ଜନମେ ତହିଁ ସୁନ୍ଦର ମୁହିଁ, ସୁନ୍ଦରତା ପାହାଡ଼ ନଈ, ଓ ସୁନ୍ଦରତା ପାହାଡ଼ ନଈ। ସୁନ୍ଦର ମୋ ଜନ୍ମଭୂମି, ସୁନ୍ଦରତା ଶାଗୁଆ ବନ, ସୁନ୍ଦରତା ପାହାଡ଼ ନଈ, ଓ ସୁନ୍ଦରତା ପାହାଡ଼ ନଈ, ଓ ସୁନ୍ଦରତା ପାହାଡ଼ ନଈ, ଓ ସୁନ୍ଦରତା ପାହାଡ଼ ନଈ।
ଆମ ସହିତ ଅଛନ୍ତି ବିଦ୍ୟାଳୟର ଛାତ୍ର ସୋମରାଜ। ତେବେ ସ୍ୱଚ୍ଛତାକୁ ନେଇ କ'ଣ ରହିଛି ତାଙ୍କର ମତ, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା।
ମଣିଷ ବଞ୍ଚି ରହିବା ପାଇଁ ଯେପରି ଖାଦ୍ୟ, ବସ୍ତ୍ର ଓ ବାସଗୃହର ଆବଶ୍ୟକତା ରହିଛି, ସେପରି ମଣିଷକୁ ସଦାବେଳେ ନିଜକୁ ସ୍ୱଚ୍ଛ ବି ରଖିବାକୁ ପଡ଼ିବ, ଯାହାଦ୍ୱାରା ସେ ଅନେକ ରୋଗଗ୍ରସ୍ତ ହେବାରୁ ବି ବଞ୍ଚିପାରିବ। ସ୍ୱଚ୍ଛ ବାୟୁମଣ୍ଡଳ ଓ ସ୍ୱଚ୍ଛ ପରିବେଶ ମଣିଷର ଆୟୁକୁ ବି ବୃଦ୍ଧି କରିଥାଏ। ତେଣୁ ଆମକୁ ଯଦି ସୁସ୍ଥ ରହିବାର ଅଛି, ଆମକୁ ନିଜ ଚତୁଃପାର୍ଶ୍ୱକୁ ସଦାବେଳେ ସ୍ୱଚ୍ଛ ରଖିବାକୁ ପଡ଼ିବ।
ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱଚ୍ଛତାକୁ ନେଇ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିବା ସହ ସମସ୍ତଙ୍କୁ ସ୍ୱଚ୍ଛତାକୁ ନେଇ ସଚେତନତା କରାଇଛନ୍ତି।
ସ୍ୱଚ୍ଛ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
Clean and green make a perfect clean.
Keep it clean, keep it clean. Keep it clean, keep it clean.
स्वच्छ रखो अपना परिवेश।
ଜାତୀୟ ସ୍ୱଚ୍ଛତା ଦିବସ ଅବସରରେ ସ୍କୁଲ ପରିସରରେ ଛାତ୍ରଛାତ୍ରୀ, ସ୍କୁଲର ଅଧ୍ୟକ୍ଷ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମିଳିମିଶି ସ୍କୁଲ ପରିସରକୁ ପରିଷ୍କାର କରୁଛନ୍ତି। ସ୍କୁଲ ପରିସରକୁ ସଫାସୁତୁରା ରଖିବା ପାଇଁ ଝାଡୁ କରିବା ସହ ଟଏଲେଟ୍ ମଧ୍ୟ ସଫା କରୁଛନ୍ତି।
ବର୍ତ୍ତମାନ ବିଦ୍ୟାଳୟର ଆଉ ଜଣେ ଛାତ୍ରୀ ଆମ ସହିତ ଅଛନ୍ତି, ଐଶ୍ୱର୍ଯ୍ୟା। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ଯେ ସ୍ୱଚ୍ଛତାକୁ ନେଇ କ'ଣ ରହିଛି ତାଙ୍କର ମତ।
हम सब भारत देश के निवासी हैं और इस बात पर हमें गर्व होना चाहिए। जब हम अपने घर पर रहते हैं तब हम अपने घर को साफ सफाई का ध्यान रखते हैं, लेकिन जब हम अपने घर से बाहर निकलते हैं तब हम इस बात का बिल्कुल भी ध्यान नहीं रखते। जब हमारे घर को कोई मेहमान आता है तब हम अपने घर को साफ रखते हैं, लेकिन जब कोई देश में आता है तब कोई भी इस बात का ध्यान नहीं रखता। आप सभी जानते हैं कि महात्मा गांधी जी का सपना था कि भारत को स्वच्छ बनाया जाए, लेकिन उनका सपना सपने में ही रह गया था। उन्होंने अपने भाषण में एक बार कहा था कि स्वच्छता स्वतंत्रता से ज़्यादा महत्वपूर्ण है।
ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱଚ୍ଛତାକୁ ନେଇ କିପରି ସୁନ୍ଦର ଭାବରେ ଅଭିନୟ କରୁଛନ୍ତି।
This is Doordarshan News. Good evening.
ଆମେ ଏହି ଗୋଟେ ଛୋଟ ସ୍ୱଚ୍ଛ ଭାରତର ମାଇମ୍ସ ଆକ୍ସନ୍ କରିଥିଲୁ, ଯାହାକି ଲୋକମାନଙ୍କୁ ସୂଚେଇ ଦେବାକୁ ଚାହୁଁଛୁ ରାସ୍ତା କଡ଼ରେ କିଛି ଅଳିଆ ଆବର୍ଜନା ପକାଇ ପାରିବା ପକାଇବା ନାହିଁ, କାନ୍ଥ କଡ଼ରେ କିଛି ମଳମୂତ୍ର କରିବା ନାହିଁ। ଯାହା ବି ଆମେ ରାସ୍ତା କଡ଼ରେ ସେଇଟା ପକାଇବେ, ସେଇଟା ଆମର ଏକଦମ ଭୁଲ। ଆମେ ଯାଇକି ସେଇଟାକୁ ଡଷ୍ଟବିନ୍ରେ ପକାଇବା ଆବଶ୍ୟକ। ସେଠି ଡଷ୍ଟବିନ୍ରେ ପକାଇଲେ ଆମେ ସୁରକ୍ଷା ରହିପାରିବା, ସେଥିରେ ଦେଶ ବି ମଧ୍ୟ ସୁରକ୍ଷିତ ରହିପାରିବ।
ମୁଁ ଆଗରେ, ମୁଁ ଆଗରେ, ମୁଁ ଆଗରେ।
ନାଇଁ ନାଇଁ, କାଲି ତୁ ଛିଡ଼ା ହେଇଥିଲୁ, ଆଜି ମୁଁ ଛିଡ଼ା ହେବି।
ନାଇଁ ମ, ମତେ ବେଶୀ ଭୋକ, ମୁଁ ଆଗରେ ଛିଡ଼ା।
ନାଇଁ ନାଇଁ, କାଲି ତୁ ଛିଡ଼ା ହେଇଥିଲୁ, ଆଜି ମୁଁ ଛିଡ଼ା ହେବି।
ଆରେ କାଇଁ ଏମିତି ହଉଛ? ସାର୍ ମ୍ୟାମ୍ ମାନେ ଦେଖୁଛନ୍ତି, ଭଦ୍ରାମି ଜଣା ନାହିଁ।
ଆଲୋ ଗୌରା ବୋଉ।
ଆଲୋ ହଁ ଲୋ ମାଳତୀ ଅପା।
ସେ ଯୋଉ ସରପଞ୍ଚ ଝିଅ ବାହାଘର ହେଲା ଯାଇଥିଲୁ କିଲୋ?
ଆଲୋ ହଁ ଲୋ, ଯାଇଥିଲି।
ସେ ବେକରେ ସେ ଯୋଉ ରାଣୀ ହାରଟା କହୁଛନ୍ତି ଗୋଟେ 80,000 ଟଙ୍କାର ରାଣୀ ହାର।
ଆଲୋ ନା ଲୋ ମାଳତୀ ଅପା, ସେଇଟା 80,000 ଟଙ୍କାର ରାଣୀ ହାର ନୁହେଁ, ସେଇଟା କିଣା ହାରଟା ମ।
ହଁ।
ଆଲୋ ମାଳତୀ ଅପା, କାଲି ତାଙ୍କ ଭୋଜିକୁ ଯାଇଥିଲୁ?
ହଁ, ଯାଇଥିଲି ପା।
ହଁ, ଭୋଜିଟା ଭଲ କରିଥିଲେ ନା, ମଟନଟା ଦରସରେ ରଖିଦେଇଥିଲେ।
ହଁ ପା, ସେଇଥିପାଇଁ ବୋଧେ ସକାଳୁ ମୋ ପେଟଟା କାଟୁଛି ଆଉ।
ଆଲୋ ଆଲୋ ମାଳତୀ ଅପା, ରୁମାଲଟା ଭାସିଗଲା, ଦେଲୁ ଦେଲୁ।
ହଉ ନେ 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 ନେ। ହଉ ମୁଁ ଯାଉଛି, ମୋର ସେମିତି କେତେ କାମ।
ଦୟାକରି ଏଠାରେ ପାନ ଛେପ ପକାନ୍ତୁ ନାହିଁ। ହା ହା ହା, ପାନ ଛେପ ପକାନ୍ତୁ ନାହିଁ ନା ଆଉ କଣ? କି ଖୋଲା ଆକାଶ, ଆହା! ଏଠି ମଳତ୍ୟାଗ କରିବାର ଯୋଉ ମଜା ଚାରି କାନ୍ଥ ଭିତରେ କାହିଁ?
10,000 ଷ୍ଟେପ୍ସ, ଆହୁରି 5,000।
ସକାଳୁ ସକାଳୁ ଗ୍ରିଲ୍ ସ୍ୟାଣ୍ଡୱିଚ୍ ଖାଇବା ଯୋଉ ମଜା, ଆହ ଜନ୍ନତ ଜନ୍ନତ। ଡଷ୍ଟବିନଟା ଗୋଟେ ପାଖରେ ରଖିଥିଲେ ହେଇନଥାନ୍ତା? ଏତେ ଦୂରରେ ଗୋଟେ ରଖିଛନ୍ତି। ଏଇଠି ପକେଇ ଦଉଛି ମ, କେହି ତ ଦେଖୁନାହାନ୍ତି ଆଉ।
ତୁ ସେମାନଙ୍କ ବିହେଭିୟର ଦେଖିଛୁ?
ହଁ ଦେଖିଲି, ବାପରେ, ସେମଲେସ୍ ପିପୁଲ, କି ଆଟିଟ୍ୟୁଡ ତାଙ୍କର।
ଆଟିଟ୍ୟୁଡ ଡିସଗଷ୍ଟିଂ। ଏ ହେ, ଏଠି ଏତେ କୁଡ଼ିଆ କିଏ ପକେଇଲା?
କହନା କହନା, ଏଠି ପାଖରେ ଲୋକ ବି କେହି ନାହାନ୍ତି ଏଠି ଆକୁ ଉଠେଇବାକୁ।
ଏ ଦେଶର କିଛି ବି ହେଇପାରିବନି।
ଏ ଲୋକମାନଙ୍କର ବି କିଛି ବି ହେଇପାରିବନି।
ଚାଲ ଚାଲ ଯିବା, କେତେ କାମ ମୋର।
ହଁ, ମତେ ବି କେକ୍ ବନେଇବାର ଅଛି।
ଆରେ ମତେ ବି ମାଇକେଲକୁ ନେଇକି ବାହାରକୁ ମାଇକେଲ ମୋ ପୁଅ, ମୋ କୁକୁର।
ଆଚ୍ଛା, ମାଇକେଲ କିଏ?
ଏ ହେ, କେତେ ଅନସିଭିଲାଇଜ୍ ଲୋକ, ଯୋଉଠି ଦେଖୁଛନ୍ତି ସେଠି ଅଳିଆ ପକେଇ ଦଉଛନ୍ତି। ମ୍ୟୁନିସିପାଲିଟି କିଛି କାମ କରୁନାହାନ୍ତି।
ଦେଖିଲେ ତ ଦର୍ଶକ ବନ୍ଧୁ, ମନୁଷ୍ୟ କିପରି ପରିବେଶ ପ୍ରଦୂଷଣର ମୁଖ୍ୟ ବାହକ ସାଜିଛି। ସେ ଗ୍ରାମାଞ୍ଚଳର ଅଶିକ୍ଷିତ ବୃଦ୍ଧ ଅଥବା ସ୍ତ୍ରୀ ଲୋକ ହୁଅନ୍ତୁ କିମ୍ବା ସହରାଞ୍ଚଳର ଶିକ୍ଷିତ ନାଗରିକ ହୁଅନ୍ତୁ।
ସମସ୍ତେ କୌଣସି ନା କୌଣସି ମାଧ୍ୟମରେ ପରିବେଶକୁ ଦୂଷିତ କରୁଅଛନ୍ତି। ଏବେ ଆସନ୍ତୁ ନିଜର ଦୃଷ୍ଟିକୋଣକୁ ବଦଳାଇ ପୁନର୍ବାର ଏକ ଭିନ୍ନ ରୂପରେ ଦେଖିବା।
ଆରେ କୁଆଡ଼େ ଯାଉଛ? ହାତ ଧୋଇଛ?
ଆରେ ହଁ, ଆମେ ତ ହାତ ଧୋଇନେ।
ଆରେ ଠିକ କଥା କହିଲୁ, ଖାଇବା ପୂର୍ବରୁ 2 ମିନିଟ୍ ଯାଏ ସାବୁନରେ ହାତ ଧୋଇବା କଥା। ଚାଲ।
ଚାଲ ଚାଲ।
ହଁ, ଏଠି ଖାଇବା ପୂର୍ବରୁ ପ୍ରଥମେ ପାଣିରେ ଆମକୁ ହାତ ଧୋଇବା କଥା। ତାପରେ ଆମକୁ ସାବୁନରେ ହାତ ଏପରି ଧୋଇବା କଥା।
10,000 ଷ୍ଟେପ୍ସ, ଆହୁରି 5,000।
ସକାଳୁ ସକାଳୁ ଗ୍ରିଲ୍ ସ୍ୟାଣ୍ଡୱିଚ୍ ଖାଇବାର ଯୋଉ ମଜା, ଜନ୍ନତ ଜନ୍ନତ। ଡଷ୍ଟବିନଟା ଗୋଟେ ପାଖରେ ରଖିଥିଲେ ହେଇନଥାନ୍ତା? ଏତେ ଦୂରରେ ଗୋଟେ ରଖିଛନ୍ତି। ହଉ, ମୁଁ ସେଇଠି ଯାଇକି ପକେଇଦେବି ଆଉ।
ତୁ ସେମାନଙ୍କ ବିହେଭିୟର ଦେଖିଥିଲୁ?
ହଁ ଦେଖିଲି, ବାପରେ, ସେମଲେସ୍ ପିପୁଲ, କି ଆଟିଟ୍ୟୁଡ ତାଙ୍କର।
ଆଟିଟ୍ୟୁଡ ଡିସଗଷ୍ଟିଂ। ଆରେ ଏଠି ଏତେ କୁଡ଼ିଆ କିଏ ପକେଇଲା?
ଓ ଗଡ୍, ଏଇ ପାଖରେ କେହି ଲୋକ ବି ନାହାନ୍ତି ଆକୁ ଉଠେଇବାକୁ। ଚାଲ ଚାଲ,
ଆମେ ହିଁ ସଫା କରିଦବା।
ତେବେ ଦର୍ଶକ, ଆପଣମାନେ ଦେଖିଲେ ନାଟକର ପ୍ରଥମ ପର୍ଯ୍ୟାୟରେ ମନୁଷ୍ୟ ନିଜେ ସ୍ୱଚ୍ଛ ନ ରହିବା ସହିତ ନିଜର କାର୍ଯ୍ୟକଳାପ ଦ୍ୱାରା ପରିବେଶକୁ ପ୍ରଦୂଷିତ କରୁଛି।
ଏବଂ ନାଟକର ଦ୍ୱିତୀୟ ପର୍ଯ୍ୟାୟରେ ଦେଖିଲେ ସେହି ମଣିଷ ନିଜର ସ୍ୱଚ୍ଛତା ରକ୍ଷା କରିବା ସଙ୍ଗେ ସଙ୍ଗେ ପରିବେଶ ସ୍ୱଚ୍ଛତା ରଖିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେଉଛି।
ଆଶା କରୁଛି ଏହି ନାଟକରୁ ଆପଣମାନେ ଅନେକ କିଛି ଶିଖିଥିବେ ଏବଂ ଏହାକୁ ନିଜ ଦୈନନ୍ଦିନ ଜୀବନରେ ବ୍ୟବହାର କରିବେ।
ତେବେ ଚାଲନ୍ତୁ ସମସ୍ତେ ମିଶି କହିବା, ସ୍ୱଚ୍ଛ ଭାରତ, ସୁସ୍ଥ
ଭାରତ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ଖାଲି ଯେ ସ୍ୱଚ୍ଛତାକୁ ନେଇ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଯେମିତିକି ନାଚ, ଗୀତ, ଅଭିନୟ ଓ ରାଲି କରୁଛନ୍ତି ତାହା ନୁହେଁ, ବରଂ ଛାତ୍ରଛାତ୍ରୀମାନେ ସ୍ୱଚ୍ଛତାକୁ ନେଇ ବିଭିନ୍ନ ପ୍ରକାରର ଚିତ୍ର ମଧ୍ୟ ଆଙ୍କୁଛନ୍ତି।
We have all heard that cleanliness is next to the godliness, which means in clean places the God itself resides. Personal cleanliness is most important in our life to lead with a healthy life. Mahatma Gandhi had a dream that to make India cleaner and the people of India being more hygienic. Cleanliness is most important thing in our life. There are so many steps taken by the government to increase the percentage of cleanliness, like making public toilets and making dustbins everywhere on the street. There are also, when we see a room or a home which is clean, then we feel a virtual treat and pleasure.
ଆମ ସହିତ ଅଛନ୍ତି ବିଦ୍ୟାଳୟର ଅଧ୍ୟକ୍ଷ ସୁଶାନ୍ତ କୁମାର ନାୟକ, ଯିଏକି ଛାତ୍ର ସମାଜକୁ କ'ଣ କହୁଛନ୍ତି ସ୍ୱଚ୍ଛତାକୁ ନେଇ, ଚାଲନ୍ତୁ ପଚାରି ବୁଝିବା।
Cleanliness is an important aspect in our life. We all must maintain cleanliness at our home, in school, in the society, in the community, because it is only cleanliness which ensures our good health, steady health, and we can fit, we can also remain mentally sound. So this cleanliness aspect acquires a very important aspect in our life. Everybody is nowadays giving importance on cleanliness part. Cleanliness brings peace, harmony all around. If we are clean, we can create a very healthy environment. We can create a very sound environment in the society as well as in the community.
देखिए, ये है हमारा आज का भारत, जहां सब अपने उज्जवल भविष्य के लिए मेहनत तो कर रहे हैं, लेकिन देश की हालत की किसी को परवाह नहीं। घर तो साफ रखते हैं, लेकिन घर के बाहर क्या हालत बना रखी है देश की। आपको पता है इसका दुष्परिणाम क्या हो सकता है?
कचरा सर नाम है मेरा। बढ़ रहे इस पोल्यूशन का मैं हूं बड़ा कैंसर, इनवॉलंटरी अबॉर्शन जैसी कई बीमारियों का होता है मुझसे ही निर्माण।
भला बुरा, बुरा भला है, खोटे पर सब खरा भला है। या। काला है तो काला होगा, मौत का ही मसाला होगा। पाप ने जना नहीं तो पापियों ने पाला होगा। थूक से निकल गया था, भूख से निकाला होगा। भला बुरा, बुरा भला, खोटे पर सब खरा भला है।
बहुत हुआ, आओ मिलकर करते हैं इस कचरे को साफ।
बढ़ाते हैं सहायता के हाथ और करते हैं इस गंदगी का सर्वनाश।
हम होंगे कामयाब, हम होंगे कामयाब, हम होंगे कामयाब एक दिन। हो मन में है विश्वास, पूरा है विश्वास, हम होंगे कामयाब एक दिन। होगी स्वच्छता चारों ओर, होगी स्वच्छता चारों ओर, होगी स्वच्छता चारों ओर एक दिन। हो मन में है विश्वास, पूरा है विश्वास, होगी स्वच्छता चारों ओर एक दिन। कचरा ना फैलाओ साहिबान, ये है स्वच्छ भारत अभियान, होगा स्वच्छ हमारा देश एक दिन। हो मन में है विश्वास, पूरा है विश्वास, और भी होगा स्वच्छ देश एक दिन। हम होंगे कामयाब, हम होंगे कामयाब, हम होंगे कामयाब एक दिन। हो मन में है विश्वास, पूरा है विश्वास, और भी होगा स्वच्छ देश एक दिन।
मेरा खात्मा तू नहीं कर सकता, चाहे तू कितनी भी कोशिश कर। इस देश में किसी ना किसी लापरवाह के जरिए मैं होता रहूंगा अमर।
मेरे दिल से आ रही आवाज, स्वच्छ भारत हो जिस पे हो हमको नाज। आओ हाथ बढ़ाओ, आओ तुम भी आओ। मेरे दिल से आ रही आवाज, भारत ऐसा हो जिस पे हो हमको नाज।
देश को स्वच्छ बनाएंगे हम, देश को बेहतर बनाएंगे हम, कदम से कदम को मिलाते हुए सोचा है कर जाएंगे हम। देश है हम, नई सोच है हम, नया जोश है हम, तैयार है हम, तैयार है हम, तैयार है हम।
सारे जहां से अच्छा हिंदुस्तान हमारा।
अब नहीं करेंगे कचरा, ना ही करेंगे देश का अपमान। आओ हम मिलकर साथ बढ़ाते हैं ये स्वच्छता अभियान।
सारे जहां से अच्छा।
ଏହି ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି ପଦ୍ମଭୂଷଣ ଡକ୍ଟର ବିନ୍ଦେଶ୍ୱର ପାଠକ, ଫାଉଣ୍ଡର ଅଫ୍ ସୁଲଭ ଇଣ୍ଟରନ୍ୟାସନାଲ। ତେବେ ସାର୍ କ'ଣ କହିବେ ଏହି ସ୍ୱଚ୍ଛତାକୁ ନେଇ, ଚାଲନ୍ତୁ ଜାଣିବା।
मैं भुवनेश्वर और उड़ीसा के वासियों से यह अनुरोध करूंगा कि माननीय प्रधानमंत्री श्री नरेंद्र मोदी जी ने जो आह्वान किया है देश को साफ रखने के लिए, उसमें आप सबसे आगे आए और आपका राज्य में काफ़ी काम हो रहा है, रोड के में, स्वास्थ्य के बारे में, शिक्षा में, उड़ीसा में काफ़ी काम हो रहा है। तो आप अपने राज्य को समृद्ध बनाने के लिए स्वच्छता बहुत ज़रूरी है। स्वच्छता का संबंध स्वास्थ्य से है और स्वास्थ्य का संबंध आमदनी से है और आमदनी संबंध विकास से है। तो हम तो ये कहेंगे कि अपने राज्य को, भुवनेश्वर को इतना साफ सुथरा रखिए कि सब लोग, ऐसे तो पुरी का दर्शन करने के लिए, चिल्का का है, आपके यहाँ लोग आते हैं घूमने के लिए, लेकिन भुवनेश्वर को अभी साफ सुथरा इतना देखा हमने, इतने रात में सब बत्ती जल रहे थे, इतना साफ सुथरा हो गया है अभी। तो और इसको आगे बढ़ाइए और राज्य को, भुवनेश्वर को साफ सुथरा रखिए और यहाँ की जनता हर मामले में आगे हो जाए।
ଦେଖିଲେ ତ ଦର୍ଶକ ବନ୍ଧୁ, ସ୍ୱଚ୍ଛତାକୁ ନେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କେତେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରି ଦେଖାଇଲେ। ମଣିଷ ଯଦି ନିଜ ଦୈନନ୍ଦିନ ଜୀବନରେ ସ୍ୱଚ୍ଛତାକୁ ଆପଣେଇ ପାରିବ, ତେବେ ଯାଇ ଏକ ସୁସ୍ଥ, ସରସ, ସୁନ୍ଦର ପରିବେଶ ସୃଷ୍ଟି ହୋଇପାରିବ। ଆଜି ତ ସମୟ ହୋଇଯାଇଛି, ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ ଚିଠି ଲେଖି ଜଣାଇବେ। ରହୁଛି, ନମସ୍କାର।